ଯେତେବେଳେ ସଭାପତି ଭାବରେ ଶ୍ରୀମତୀ ସୋନିଆ ଗାନ୍ଧୀ ମୋତେ ପଠେଇଲେ ରାଜ୍ୟକୁ, ମୁଁ ସେଇଦିନ ଘୋଷଣା କରିଥିଲି 9ରୁ 90, ମିଶନ 90 ନିଶ୍ଚିତ ଭାବରେ ଓଡ଼ିଶାରେ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଯେଉଁ କାର୍ଯ୍ୟକ୍ରମ କରିବା କଥା ଓଡ଼ିଶାବାସୀଙ୍କ ପାଇଁ, ବିଜେଡି ସରକାର ସମ୍ପୂର୍ଣ୍ଣ ଭାବେ ସେଥିରେ ବିଫଳ ହେଇଛି। ତେଣୁକରି ଆଗାମୀ ଦିନରେ ଯୁବକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଏବଂ ଶ୍ରମିକମାନଙ୍କ ପାଇଁ, ଯେଉଁ ଦଳିତ ନିଷ୍ପେଷିତ ଗରିବ ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା, ସେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସେ କାର୍ଯ୍ୟକ୍ରମ ଯାତକୁ ହାତକୁ ନେଲା ପରେ ବର୍ତ୍ତମାନ ଆମେ ଆଗକୁ ଆମର ଯେଉଁ ଏଜୁକେସନାଲ ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛୁ। ବର୍ତ୍ତମାନ ଘରେ ଘରେ ହାତ ଏବଂ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମରେ ବିଜେଡି ଏବଂ ବିଜେପିର ବିଫଳତା ବିଷୟରେ ଆମେ ସାରା ଓଡ଼ିଶାରେ ସବୁ ଘରକୁ ଘର ଆମେ କାର୍ଯ୍ୟକ୍ରମ କରିବା ପାଇଁ ଆମର ବ୍ଲକ ସଭାପତି, ଜିଲ୍ଲା ସଭାପତି ମାନେ ଆଗରୁ ଯାଇକରି ସବୁ କାର୍ଯ୍ୟକ୍ରମ ସେପ୍ଟେମ୍ବର 25 ଅକ୍ଟୋବର ମାସ ପର୍ଯ୍ୟନ୍ତ ସେମାନେ ଏହି କାର୍ଯ୍ୟକ୍ରମ କରିଛନ୍ତି। ତେଣୁକରି ଯେମିତି ତେଲେଙ୍ଗାନାର ଯୋଉଟା ନା ପଞ୍ଚାୟତ ନିର୍ବାଚନ କିଏ ଜିତିଥିଲେ, ନା ମ୍ୟୁନିସିପାଲିଟି ନିର୍ବାଚନ କିଏ ଜିତିଥିଲେ, ଜଷ୍ଟ ଯେମିତି ଓଡ଼ିଶା ପରିସ୍ଥିତି ଅଛି, ସେ ପରିସ୍ଥିତିରେ ସେଟା ମଧ୍ୟ ଥିଲା ତେଲେଙ୍ଗାନା। କିନ୍ତୁ ସେଠି ମଧ୍ୟ ଆଞ୍ଚଳିକ ଦଳ ଯୋଉଟା ଥିଲା ଆଜି ପରାଜୟ ହେଇଛି ଏବଂ ସେଥିରେ କଂଗ୍ରେସ ଏକା ସାଙ୍ଗରେ ପୁଣି ସରକାର ଗଠନ କରିବା ପାଇଁ ସେ ବାହାରିଥିଲେ। ସେଇ ପ୍ରକାର ଭାବରେ ପୁଣି ଓଡ଼ିଶାରେ ମଧ୍ୟ ସେ ପଞ୍ଚାୟତ ଥାଉ ନଥାଉ କିମ୍ବା ମ୍ୟୁନିସିପାଲିଟି ଏନ୍ଏସିରେ ଆମେ ଜିତିଥାଉ ନ ଜିତିଥାଉ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ କଂଗ୍ରେସର ସମସ୍ତ କର୍ମୀ, କଂଗ୍ରେସର ନେତୃବୃନ୍ଦ ଯେଉଁ ଭାବରେ ବାହାରିଛନ୍ତି, ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ ପରିବାରକୁ ସାଙ୍ଗରେ ନେଇକି ଯେଉଁ ଆମେ ଲଢ଼େଇ କରିବାକୁ 2024ରେ ଯାଉଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ 3 ନମ୍ବରରେ ଯୋଉଟା କଂଗ୍ରେସ ଅଛି ବୋଲି ଭାବୁଛନ୍ତି, 1 ନମ୍ବରରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ପହଞ୍ଚିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ।
ଆପଣ ନିମନ୍ତେ ରେଡି ହେବେ?
କି ନ ହେବି ସେଟା ଅଲଗା କଥା, କିନ୍ତୁ 3 ନମ୍ବରରୁ 1 ନମ୍ବରକୁ ପହଞ୍ଚିବାର ଦାୟିତ୍ୱ ଯୋଉଟା ମତେ ଦେଇଛନ୍ତି ହାଇକମାଣ୍ଡ, ନିଶ୍ଚିତ ଭାବରେ 1 ନମ୍ବରକୁ ପହଞ୍ଚିବା ପାଇଁ